ଆଜି ଚାଲନ୍ତୁ ବନେଇ ନେବା ଖୁବ୍ କମ୍ ତେଲ ମସଲାରେ ସିଝା ତରକାରୀ। ଖାଇବା ପାଇଁ ଯେତିକି ଟେଷ୍ଟି, ତାଠୁ 100 ଗୁଣା ଇଏ ଦେହ ପାଇଁ ବହୁତ ଭଲ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା କ'ଣ କ'ଣ ସବୁ ପରିବା ଦରକାର। ନେଇଯିବା ପ୍ରଥମେ ଆମେ ଗୋଟେ ଆଳୁ। ଏଇଠି ମୁଁ ଆଳୁକୁ ଚୋପା ରଖିକି କାଟି ନେଇଛି ଲମ୍ବା ଲମ୍ବା ସାଇଜ୍ର। ତା ସହିତ ନେଇଯିବା ଅଳ୍ପ କିଛି ଆମେ କଖାରୁ, ତାକୁ ମଧ୍ୟ ମୁଁ ଚୋପା ରଖିକି କାଟିଛି। ଫାଳେ ଗାଜରକୁ ଆଉ ଫାଳେ ଅମୃତଭଣ୍ଡାକୁ ଏଇଠି ନେଇଯିବା। ଏଇସବୁ ପରିବା ଟାଣ ପରିବା, ସେଥିପାଇଁ ମୁଁ ତାକୁ ଅଲଗା ରଖିଛି। ଏବେ ଦେଖି ନେବା ଆମେ ସବୁ ନରମ ପରିବା କ'ଣ ନେବା। ନରମ ପରିବାରେ ନେଇଯିବା ଆମେ ଅଳ୍ପ କିଛି ଛୁଇଁ। ମୁଁ ପାଖାପାଖି 3ଟି ଛୁଇଁକୁ ଏଇଠି ଚୋପା ଛଡ଼େଇକି ନେଇଛି। ଗୋଟେ ବାଇଗଣକୁ, ବାଇଗଣର ସାଇଜ୍କୁ ମୁଁ ଟିକେ ବଡ଼ ରଖିଛି। ତା ସହିତ ଏଇଠି ନେଇଛି ଅଳ୍ପ କିଛି ଝୁଡ଼ଙ୍ଗ। ସବୁ ପରିବାକୁ ଆମେ ଏଇଠି କାଟି ନେବା ଆଉ ଭଲ ଭାବରେ ଧୋଇ ନେବା। ଏବେ ଚାଲନ୍ତୁ ସବୁ ପରିବା ଆମେ ହାଲକା ଭାଜି ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ପକେଇଛି। ତେଲ ବେଶୀ ପକେଇବା ଦରକାର ନାହିଁ, ଆପଣ କମ୍ ତେଲ ବ୍ୟବହାର କରିବେ। ଏବେ ଯେତିକି ଟାଣ ପରିବା ମୁଁ ଦେଖେଇଥିଲି, ତାକୁ ପ୍ରଥମେ ଆମେ ଏଇଠି ପକେଇ ନେବା, କାହିଁକିନା ଏଇସବୁ ପରିବା ଟିକେ ସିଝିବା ପାଇଁ ସମୟ ନିଏ। ଏବେ ପକେଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇ ମୁମେଣ୍ଟରେ ଯେତିକି ଟାଣ ପରିବା, ତା ସହିତ ନରମ ପରିବା, ତା ସହିତ କେତେ ମୁଁ ପାଣି ଆଡ଼୍ କରିବି, ସେଇ ଅନୁସାରେ ମୁଁ ଅନୁମାନିକ ଲୁଣ ପକେଇ ନେଇଛି। ପାଖାପାଖି ଗୋଟେ ଛୋଟ ଚାମଚ ଫୁଲ୍ କରିକି ଲୁଣ ପକେଇଛି। ଆପଣ ଚାହିଁଲେ ଯେତିକି ଯେତିକି ପରିବା କଡ଼େଇରେ ଆଡ଼୍ କରିବେ, ସେଇ ଅନୁସାରେ ଆପଣ ଲୁଣ ପକେଇ ପାରିବେ। ଦେଖନ୍ତୁ, ୟାକୁ ଆମେ ଟିକେ ସମୟ ଏପଟ ସେପଟ କରିନେବା। ଏବେ ତାକୁ କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେବା, ଯାହାଫଳରେ କି ସେ ଟିକେ ସମୟ ସିଝିଯିବ। ଅଳ୍ପ ସମୟ ସିଝିବା ପାଇଁ ପଡ଼ିବ, କାହିଁକିନା ଆମେ ପୁଣି ଥରେ ଏଇଥିରେ ନରମ ପରିବା ପକେଇବା। ଦେଖନ୍ତୁ, ଇଏ ଅଳ୍ପ ସମୟ ଭାଜି ହେଇସାରିଲା ପରେ ଆମେ ଏଇଥିରେ ପକେଇ ନେବା ସବୁ ନରମ ପରିବା। ମୁଁ ପ୍ରଥମରୁ ନରମ ପରିବା ପକେଇ ନାହିଁ। ଯଦି ଆମେ ନରମ ପରିବାକୁ ପ୍ରଥମରୁ ପକେଇଦେବା, ତାହେଲେ ନରମ ପରିବା ବେଶୀ ମେଲ୍ଟ ହେଇଯିବ। ନରମ ପରିବା ପକେଇ ସାରିଲା ପରେ ତାକୁ ଆମେ ଟାଣ ପରିବା ସହିତ ଭଲ ଭାବରେ ଏଇଠି ଟିକେ ସମୟ ଭାଜି ନେବା, ଯେମିତିକି ନରମ ପରିବା ମଧ୍ୟ ଆମର ଟିକେ ସମୟ ଏଠି ସିଝିଯିବ। ସେଥିପାଇଁ ଢାଙ୍କୁଣୀ ଘୋଡ଼େଇ ନେବା। ଏବେ ଏଇ ଭିତରେ ଚାଲନ୍ତୁ ମୁଁ ଦେଖେଇ ନେଉଛି, ଗୋଟେ ମସଲା ଆମେ ପ୍ରସ୍ତୁତ କରିନେବା, ଛେଚା ମସଲାଟି ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, 10ରୁ 12 କୋଲା ରସୁଣ, ତା ସହିତ 2ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦାକୁ ଆମେ ଏଇଠି ଛେଚି ନେବା ଭଲ ଭାବରେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି ଢାଙ୍କୁଣୀ ଘୋଡ଼େଇକି ପରିବା ଗୁଡ଼ାକୁ ଛାଡ଼ି ଦେଇଥିଲି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମର ପରିବା ସ୍ଲାଇଟ୍ ଲାଲ ହେଇ ଆସିଲାଣି। ଏବେ ସେଇଥିରେ ଆମେ ପକେଇ ନେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ସେଇଥିରେ ଆମେ ଆଡ଼୍ କରିଦେବା ଗରମ ପାଣି। ମୁଁ ପାଖାପାଖି ଏଇଠି 2 ଗ୍ଲାସ୍ ଗରମ ପାଣି ଆଡ଼୍ କରିଛି। ଆପଣ ମଧ୍ୟ ଥଣ୍ଡା ପାଣି ଏଇଥିରେ ଆଡ଼୍ କରିବେ ନାହିଁ, ଗରମ ପାଣି ରଖିଥିବେ, ତାକୁ ଆଡ଼୍ କରିନେବେ। ଗରମ ପାଣିକୁ ଆଡ଼୍ କରିକି ଆମେ ଭଲ ଭାବରେ ସବୁ ପରିବାରେ ପାଣିକୁ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ ଦେଇଥିଲେ, ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ ଢାଙ୍କୁଣୀ ଘୋଡ଼େଇକି ପୁରା ପରିବା ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା। ପାଖାପାଖି 15 ମିନିଟ୍ ମୁଁ ଏଇଠି ହାଇ ଫ୍ଲେମ୍ରେ ତାକୁ ଫୁଟେଇ ନେଇଥିଲି। 15 ମିନିଟ୍ ପରେ ଦେଖନ୍ତୁ, ଏକ୍ସଟ୍ରା ପାଣି ମଧ୍ୟ ମରିଯାଇଛି। ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଏବେ ଅଛି ଆଉ ତା ସହିତ ପରିବା ମଧ୍ୟ ସିଝି ଯାଇଛି। ଆପଣ ଚାହିଁଲେ କୌଣସି ପିଠା କଡ଼ିକା ସାହାଯ୍ୟରେ ଆଳୁକୁ ଚେକ୍ କରିପାରିବେ। ଯଦି ଆଳୁ ସିଝିଥିବ, ତାହେଲେ ସବୁ ପରିବା ସିଝି ଯାଇଥିବ। ଏଇଠି ଆପଣ ଦେଖିପାରୁଥିବେ, ଯେହେତୁ ଆମେ ନରମ ପରିବାକୁ ଲେଟ୍ରେ ପକେଇଥିଲେ, ସେଥିପାଇଁ ନରମ ପରିବା ବିଲକୁଲ ବି ଫିଟି ନାହିଁ, ସବୁ ଗୋଟା ଗୋଟା ହେଇକି ରହିଛି। ଏଇଠି ମୁଁ ଚେକ୍ କରିନେଲି, ଆଳୁ ସିଝି ଯାଇଥିଲା, ସେଥିପାଇଁ ମୁଁ ଏଇଠି ଗ୍ୟାସକୁ ବନ୍ଦ କରିନେଇଥିଲି। ଏବେ ଚାଲନ୍ତୁ ଏଇ ରେସିପିରେ ଆମେ ଛୁଙ୍କ ଦେଇଦେବା। ସେଥିପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ପୁଣି ଥରେ କଡ଼େଇ ବସେଇ ନେଇଛି ଆଉ ପୁଣି ଥରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ପକେଇ ନେଇଛି। ଏଇ ରେସିପି ପାଇଁ ଆପଣଙ୍କୁ ବିଲକୁଲ ବି ବେଶୀ ତେଲ ଦରକାର ପଡ଼ିବ ନାହିଁ। କମ୍ ତେଲରେ ଏଇ ରେସିପିଟି ପୁରା ରେଡି ହେଇଯିବ। ଏବେ ଆମେ ସେଇଥିରେ ପକେଇ ନେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର। ଚେଷ୍ଟା କରିବେ ଆପଣ ଭୃସଙ୍ଗ ପତ୍ରକୁ ଆଡ଼୍ କରିବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆମେ ସେଇଥିରେ ଯେଉଁ ଛେଚା ମସଲାଟି ପ୍ରସ୍ତୁତ କରିଥିଲେ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର, ତାକୁ ପକେଇ ନେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ଚପ୍ କରିକି ତାକୁ ମଧ୍ୟ ପକେଇ ନେଇଛି। ଏବେ ଏଇସବୁ ଜିନିଷକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା, ମାନେ ଯେମିତିକି ଆମର ଛେଚା ମସଲା ଆଉ ପିଆଜ ଲାଲ ହେଇଯିବ। ଦେଖନ୍ତୁ, କିଛି ସମୟ ଭାଜି ସାରିଲା ପରେ ଇଏ ଲାଲ ହେଇଗଲା। ଏବେ ମୁଁ ସେଇଥିରେ ଅଳ୍ପ କିଛି ଦେଶୀ ଟମାଟୋ ପକେଇ ନେଇଛି। ପାଖାପାଖି 4ରୁ 5ଟି ଦେଶୀ ଟମାଟୋକୁ ଏଇଠି ପକେଇ ନେଇଛି।
ଦେଶୀ ଟମାଟୋକୁ ମଧ୍ୟ ଆମେ ଭଲ ଭାବରେ ଏଇଠି ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଥରେ ଆମର ଦେଶୀ ଟମାଟୋ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ଆଗରୁ ସିଝେଇ ରଖିଥିବା ପରିବାକୁ ସେଇଥିରେ ପକାଇ ନେବା। ଆପଣ ଚାହିଁଲେ ଏଇ ରେସିପିରେ ଆଗରୁ ଭାଜି ରଖିଥିବା ବଡ଼ିକୁ ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ଆମର ଧୀରେ ଧୀରେ ଟମାଟୋ ମେଲ୍ଟ ହେଇଗଲାଣି। ଏବେ ଆଗରୁ ସିଝେଇ ରଖିଥିବା ପରିବାକୁ ଏଇଥିରେ ଆମେ ପକାଇ ନେବା। ପରିବାକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରି ନେବା। ତା ସହିତ ୟାକୁ ଭଲ ଭାବରେ ଫୁଟା ଆଣିବା ପାଇଁ ଦେବା। ଯେମିତି ଗୋଟେ ବଢ଼ିଆ ଫୁଟା ଆସିଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା। ଇଏ ଫୁଟିବା ସମୟରେ ଆପଣ କୌଣସି ଡଙ୍କି ସାହାଯ୍ୟରେ ପରିବା ଗୁଡ଼ାକୁ ଟିକେ ଟିକେ ସ୍ମାସ୍ କରିନେବେ, ଯାହାଫଳରେ କି ଯେଉଁ କମ୍ ଝୋଳ ଅଛି ତାର ଟେଷ୍ଟ ବଢ଼ିଯିବ, ଝୋଳ ଟିକେ ମୋଟା ହେଇଯିବ। ଝୋଳ ଟିକେ ମୋଟା ହେଇଗଲେ ଖାଇବା ପାଇଁ ଭଲ ଲାଗେ। ତା ସହିତ ପରିବାର ଫ୍ଲେଭର ମଧ୍ୟ ଝୋଳରେ ଆସିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଏଇଠି ଆମେ ଭଲ ଭାବରେ ତାକୁ ଟିକେ ସମୟ ସ୍ମାସ୍ କରିଦେଲେ ଆଉ ଇଏ ଭଲ ଭାବରେ ଏଇଠି ଫୁଟି ଆସିଲାଣି। ଏବେ ଏଇ ରେସିପିର ଫ୍ଲେଭର ଆଉ ସ୍ୱାଦକୁ ବେଶୀ ବଢ଼ାଇବା ପାଇଁ ସେଇଥିରେ ଆମେ ପକାଇ ନେବା ଗୋଟେ ବଡ଼ ଚାମଚ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡକୁ ପକାଇ ଦେଇକି ଆମେ ତାକୁ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଘୋଡ଼େଇ ଦେବା, ଯାହାଫଳରେ କି ତାର ଫ୍ଲେଭର ପୁରା କଡ଼େଇରେ ରହିଯିବ। ଆଉ ତାକୁ ଗୋଟେ ମିନିଟ୍ ଫୁଟେଇ ନେବା, ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଜିରା ଲଙ୍କା ଗୁଣ୍ଡକୁ ପକାଇ ଦେଇକି ଆପଣ ବେଶୀ ସମୟ ଫୁଟେଇବେ ନାହିଁ। ଆପଣ ଗୋଟେ ମିନିଟ୍ ମ୍ୟାକ୍ସ ଟୁ ମ୍ୟାକ୍ସ ଫୁଟେଇ ପାରିବେ, ତାପରେ ଗ୍ୟାସକୁ ବନ୍ଦ କରିଦେବେ। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ ଏଇଠି କିଛି ସମୟ ପରେ ତାର ଢାଙ୍କୁଣୀ ଖୋଲିକି ଦେଖାଉଛି। ଆଉ ଏବେ ରେଡ଼ି ହେଇଗଲା ଆମର ସିଝା ତରକାରୀ। ଆପଣ ଥରେ ଏଇ ରେସିପିଟିକୁ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବନେଇଲା ବେଳେ ୟାର ବାସ୍ନା ଏତେ ଷ୍ଟ୍ରଙ୍ଗ ହେଇଯିବ ଯେ ଖଣ୍ଡମଣ୍ଡଳ ପୁରା ମହକି ଉଠିବ, ଇଚ୍ଛା ହବ ସବୁ ଖାଇଯିବା ପାଇଁ। ଏବେ ତ ସମସ୍ତେ ଖୁବ୍ କମ୍ ତେଲ ମସଲା ଖାଇବା ପାଇଁ ଇଚ୍ଛା କରୁଛନ୍ତି। ଆପଣ ଥରେ ଏଇ ରେସିପିଟିକୁ ବନେଇକି ଖାଆନ୍ତୁ, ଦେଖିବେ ଦେହ ପାଇଁ ବହୁତ ଭଲ। ଆଉ ଯେଉଁମାନେ କମ୍ ତେଲ ମସଲା ପସନ୍ଦ କରନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ରେସିପିଟି ବହୁତ ବଢ଼ିଆ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।